ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ମାଛର ଆଉ ଗୋଟେ ନୂଆ ରେସିପି। ଟେଷ୍ଟ ୟୁନିକ୍ ରହିବ ଆଉ ତିଆରି କରିବା ପ୍ରୋସେସ୍ ମଧ୍ୟ ୟୁନିକ୍ ରହିବ। ପୁରା ଟେଷ୍ଟ ଆସିବ ଯେମିତି ଆମେ ରେଷ୍ଟୁରାଣ୍ଟରେ ଖାଉଛେ ବା ସେମିତି ହିଁ ଟେଷ୍ଟ ଆସିବ। ଘରେ ଆମେ ବନେଇବା ପୁରା ଟେଷ୍ଟି ମାଛର ତରକାରୀ। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ଯେ ପସନ୍ଦ ଆସିବ ଆପଣମାନଙ୍କୁ। ଭଲ ଲାଗିଲେ ଲାଇକ୍ଟେ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ସ ଆପଣମାନଙ୍କୁ ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମାଛର ଏଇ ଟେଷ୍ଟି ତରକାରୀ ତିଆରି କରିବା ପାଇଁ ପ୍ରଥମେ ତ ଆମକୁ ମାଛ ଦରକାର। ଏଠି ମୁଁ ମାଛ ନେଇଛି 500 ଗ୍ରାମ। ପ୍ରଥମେ ମାଛକୁ ଭଲ ଭାବରେ ଧୋଇକି ଆଣିଛି। ଏଠି ନେଇଛି ମୁଁ ରୋହି ମାଛ, ଆପଣ ଚାହିଁଲେ ଯେକୌଣସି ମାଛ ନେଇପାରିବେ। ତ ପ୍ରଥମେ ଏଠି ମୁଁ ଲେମ୍ବୁ ନେଇଛି ଗୋଟେ। ତ ଲେମ୍ବୁକୁ ଏବେ ମାଛ ଉପରେ ଆମେ ଚିପୁଡ଼ି ଦେବା। ଲେମ୍ବୁ ଦେବା ଦ୍ୱାରା ଆମର ମାଛରେ ଯେଉଁ ଆମିଷ ସ୍ମେଲଟା ଥାଏ ସେଇଟା ରହିନଥାଏ। ତ ନିଶ୍ଚୟ ଆପଣମାନେ ଲେମ୍ବୁ ଦେବେ। ତ ଲେମ୍ବୁ ଚିପୁଡ଼ି ସାରିଲା ପରେ ଏବେ ମୁଁ ଆଡ଼୍ କରିଦେଉଛି ଏଥିରେ ଅଧା ଚାମଚର ହଳଦୀ ଗୁଣ୍ଡ। ଏବେ ଏଥିରେ ଦେଇଦେବି ମୁଁ ଗୋଟେ ଚାମଚ ଲୁଣ। ଆଉ ଏଇଠି ଆଡ଼୍ କରିଦେଉଛି ଗୋଟେ ଚାମଚ ଅଦା ରସୁଣର ବଟା। ଆଉ ଏବେ ଦେଇଦେବା ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଏଇଟା କାଶ୍ମୀର ରେଡ଼୍ ଚିଲି ଅଛି। ଆଉ ଏଠି ଦେଇଦେବା ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ। ଆଉ ଦେଇଦେବା ଏଠି ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ। ଆଉ ଏବେ ମୁଁ ଆଡ଼୍ କରିଦେଉଛି 2 ଚାମଚର କର୍ଣ୍ଣଫ୍ଲୋର୍। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ଜାଗାରେ ବେସନ ନେଇପାରିବେ 2 ଚାମଚ। କର୍ଣ୍ଣଫ୍ଲୋର୍ ବା ବେସନ ଦେବା ଦ୍ୱାରା ଆମର ମାଛ ଭାଜିଲା ବେଳେ ଭାଙ୍ଗି ନଥାଏ। ଆଉ ଗ୍ରେଭିରେ ଯେତେବେଳେ ଆମେ ମାଛକୁ ପକାଇଥାଉ ମାଛ ପୁରା ଗୋଟା ଗୋଟା ହେଇକି ରହିଥାଏ। ଆପଣମାନେ ନିଶ୍ଚୟ ଦେବା ପାଇଁ ଚେଷ୍ଟା କରିବେ। ତ ଆମେ ଏବେ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା ମସଲା ସହିତ। ତ ମିକ୍ସ କଲା ପରେ କମ୍ ସେ କମ୍ ଏହାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ଆମର ମସଲା ସବୁ ମାଛ ସହିତ ଭଲ ଭାବରେ ସେଟ୍ ହେଇଯିବ। ତ ଏବେ ମୁଁ ମିକ୍ସ କରିଦେଇଛି, ଏବେ ୟାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏପଟେ ନେଇଯାଇଛି ମୁଁ ଗୋଟେ ଫ୍ରାଇଂ ପ୍ୟାନ୍, ସେଥିରେ ନେଇଯାଉଛି 2 ଛୋଟ ଚାମଚ ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଲା ପରେ ଦେଇଦେବା ଗୋଟେ ଚାମଚ ଏଠି ଜିରା। ଜିରା ଦେଇସାରିଲା ପରେ ଦେଇଦେବା ଗୋଟେ ଚାମଚ ଗୋଟା ଧନିଆ। ଆଉ ଏଇଠି ଦେଇଦେଉଛି 2ଟା ଗୁଜୁରାତି। ଆଉ ତା ସହିତ ଦେଇଦେବି 2 ଟୁକୁଡ଼ା ଡାଳଚିନି ଆଉ 4ଟା ଲବଙ୍ଗ ଆଉ 10ରୁ 12ଟା ଏଠି ମୁଁ ଦେଇଦେଉଛି ଗୋଲମରିଚ। ତ ଏସବୁ ଟିକେ ହାଲକା ଭାଜି ହେଇଗଲା ପରେ ମୁଁ ଏବେ ଆଡ଼୍ କରିଦେବି 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ତା ସହିତ 8ରୁ 10ଟା ଗୋଟା କାଜୁ। ମୁଁ ଏଠି 500 ଗ୍ରାମ ମାଛ ନେଇଛି। ସେ 500 ଗ୍ରାମ ମାଛ ପାଇଁକା ମୁଁ ଏତିକି ମସଲା ୟୁଜ୍ କରୁଛି। ଆପଣମାନେ ଯଦି ଅଧିକା ମାଛ ନେଇଥିବେ ତାହେଲେ ଆପଣମାନେ ଅଧିକା ମସଲା ବି ୟୁଜ୍ କରିପାରିବେ। ଆଉ ନାଇଁ ଯଦି ଆପଣଙ୍କୁ କମ୍ ମସଲା ପସନ୍ଦ, ବେଶୀ ମସଲା ଖାଆନ୍ତିନି, ତାହେଲେ ଆପଣମାନେ ମସଲାର କ୍ୱାଣ୍ଟିଟିକୁ ମଧ୍ୟ କମ୍ କରିପାରିବେ। ଏବେ ଏଇ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହାଲକା ଭାଜି ନେବା। ତ ଏବେ ଦେଖନ୍ତୁ 2 ମିନିଟ୍ ଏଇଟା ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଏଠି ଆମର ଏଇଟା ଭାଜି ହେଇଯାଇଛି। ଜଷ୍ଟ ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା ଦରକାର, ବେଶୀ ହାର୍ଡ଼ କରିକି ଭାଜିବେନି। ଏବେ ମୁଁ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଥଣ୍ଡା ହେଲା ପରେ ମୁଁ ଏସବୁକୁ ଗୋଟେ ମିକ୍ସିଂ ଜାର୍ରେ ଏବେ ଦେଇଦେଉଛି। ଆଉ ହାଲକା ଏଥିରେ ପାଣି ଦେଇଦେବା, 5ରୁ 6 ଚାମଚ ପାଣି ଦେଇକି ଏହାକୁ ଚିକଣ କରିକି ବାଟି ଆଣିବା। ତ ମସଲା ପେଷ୍ଟ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ସେଇ ସେମ୍ ପ୍ୟାନ୍ଟା ମୁଁ ନେଇଛି, ସେ ପ୍ୟାନ୍ରେ ଦେଇଦେଉଛି 3 ବଡ଼ ଚାମଚ ସୋରିଷ ତେଲ। ଯାହା ବି ମାଛ ଆମିଷ ଆପଣମାନେ ବନେଇବେ, ସୋରିଷ ତେଲରେ ବନେଇଲେ ତା'ର ଟେଷ୍ଟ ବହୁତ ଭଲ ଆସେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ, ମାନେ ଯେତେବେଳେ ଧୂଆଁ ବାହାରିବ ତେଲରୁ, ସେତେବେଳେ ଯାଇକି ଆପଣମାନେ ମାଛ ପକାଇବେ। ଏଇଟା ହେଉଛି ଗୋଟେ ଭଲ ଟିପ୍ସ। ତେଲ ଥଣ୍ଡା ହେଲା ବେଳେ ଆପଣ କେବେ ବି ମାଛ ପକାଇବେନି, ମାଛ ନହେଲେ ଭାଙ୍ଗି ଯାଇଥାଏ। ତ ଏବେ ଆମେ ଏହାକୁ ଭାଜି ହେବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ତ ଏବେ ଦେଖନ୍ତୁ ଗୋଟେ ପଟ ସାଇଡ଼୍ ଏଠି ମାଛ ଆମର ଭାଜି ହେଇଯାଇଛି। ତ ମୁଁ ଏବେ ସବୁ ମାଛକୁ ଓଲଟେଇ ନେଉଛି। ତ ଫ୍ଲେମ୍କୁ ପୁରା ମିଡ଼ିୟମ୍ରେ ରଖିଥିବେ, ମିଡ଼ିୟମ୍ରେ ରଖିକି ଏହାକୁ ଭାଜିବା। ଆମେ ଏଥିରେ ବହୁତ ସାରା ମସଲା ମ୍ୟାରିନେସନ୍ କଲାବେଳେ ଗୋଳେଇଥିଲେ ମସଲା ଜଳିଯିବ, ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତ ଏବେ ଦେଖନ୍ତୁ ମାଛ ବଢ଼ିଆ ସେ ଏଠି ଦୁଇ ପଟ ସାଇଡ଼୍ରୁ ଭାଜି ହେଇଯାଇଛି। ତ ମୁଁ ଏବେ ସବୁ ମାଛକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ବାକି ଆମର ଯେଉଁ ରେଷ୍ଟ ମାଛ ଥିଲା ସେସବୁ ମଧ୍ୟ ସେଇ ତେଲରେ ଭାଜି ନେଉଛି। ତ ଇଏ ବି ଆମର ଏଠି ହେଇଗଲା, ଆକୁ ବି କାଢ଼ି ନେଉଛି ମୁଁ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ କଡ଼େଇଟେ ନେଇଯାଇଛି, ସେ କଡ଼େଇରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି ପୁଣି ଥରେ। ତ ତେଲ ଗରମ ହେଇଗଲେ ଅଧା ଚାମଚ ଜିରା ଆଉ ତା ସହିତ ଏଠି ମୁଁ ଦେଇଦେଉଛି 2 ବଡ଼ ଚାମଚ ଅଦା ରସୁଣର ବଟା। ଆମେ ମସଲା ଯେତେବେଳେ ବାଟିଥିଲେ ପିଆଜ କାଜୁ, ସେତେବେଳେ ଆମେ ଅଦା ରସୁଣ ଦେଇନଥିଲେ, ତ ମୁଁ ଏଇ ସମୟରେ ହିଁ ଅଦା ରସୁଣ ପେଷ୍ଟକୁ ଦେଉଛି। ଆପଣମାନେ ଚାହିଁଲେ ସେଇ ମସଲାରେ ଅଦା ରସୁଣକୁ ଭାଜିକି ମଧ୍ୟ ଗ୍ରାଇଣ୍ଡ କରିପାରିବେ। ତ ଏହାକୁ ଆମେ କିଛି ସମୟ ପାଇଁ ଭାଜିବା। ତ ଟିକିଏ ଭାଜି ହେଲା ପରେ ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି। ଏଥିରେ ରାଗ ନଥାଏ, ମାତ୍ର କଲର୍ ଭଲ ଥାଏ। ତ ଏବେ ଏସବୁ ଜିନିଷକୁ ଆମେ ଲୋ ଫ୍ଲେମ୍ରେ ରଖିକି ଭଲ ଭାବରେ ମିକ୍ସ କରିବା। ବିଲକୁଲ ବି ଫ୍ଲେମ୍କୁ ହାଇ କରିବେନି, ନହେଲେ ମସଲା ତଳୁ ଲାଗିଯିବ। ତ ଏବେ ଆମେ ବାଟି ରଖିଥିବା ମସଲା ପେଷ୍ଟକୁ ଏହି ସମୟରେ ଆଡ଼୍ କରିଦେବା। ଆଉ ମିକ୍ସିଂ ଜାର୍ରେ 3ରୁ 4 ଚାମଚ ପାଣି ଦେଇକି ଯାହା ବି ମସଲା ଲାଗିଛି ମିକ୍ସିଂ ଜାର୍ରେ ସେସବୁ ଦେଇଦେବା। ତ ଫ୍ଲେମ୍କୁ ଆମେ ଏହି ସମୟରେ ମିଡ଼ିୟମରେ ରଖିବା ଆଉ ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବା। ଲୁଣ ଦେଇସାରିଲା ପରେ ଆମେ ସବୁ ଜିନିଷକୁ ମିକ୍ସ କରିବା। ତ ଭଲ ଭାବରେ ଯେମିତି ଆମର ମସଲା କଷି ହେବ। ଯେତେ ଭଲ ଭାବରେ ମସଲା ଆମର କଷି ହେବ, ଆମ ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା ଆଉ ଏହାକୁ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ମସଲା କଷି ହେଇଯିବ। ତ ଏଠି ଦେଖନ୍ତୁ, 2-3 ମିନିଟ୍ ହେଇଯାଇଛି, ଆମର ଏଠି ମସଲା ହାଲକା କଷି ହେଇଯାଇଛି। ଭଲ ଭାବରେ କଷି ହେଇନି, ଅଧା ଅଧି କଷି ହେଇଯାଇଛି। ତ ମୁଁ ଏବେ ଆଉ ଟିକେ ମିକ୍ସ କରିଦେଉଛି ଏ ମସଲାକୁ। ଏବେ ମୁଁ ଏଥିରେ ଆଡ଼୍ କରିଦେବି ଗୋଟେ ବଡ଼ ସାଇଜ୍ର ଟମାଟର। ମୁଁ ଏହାକୁ ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କରିକି କାଟିକି ନେଇପାରିବେ, ନାଇଁ ତ ଟମାଟରକୁ ଆପଣ ବାଟିକି ମଧ୍ୟ ନେଇପାରିବେ। ତ ଏବେ ଏଇ ଟମାଟରକୁ ମଧ୍ୟ ମିକ୍ସ କରିଦେବା। ଆଉ ଥରେ ପୁଣି ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏହାକୁ କଭର୍ କରିକି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆପଣମାନେ ଚାହିଁଲେ ଏହାକୁ ମିକ୍ସ କରୁଥିବେ, ନହେଲେ ମସଲା ତଳୁ ଲାଗିଯିବ। ତ ଏବେ ଦେଖନ୍ତୁ, 2-3 ମିନିଟ୍ ପରେ ଏଠି ଆମର ମସଲାଟା ବଢ଼ିଆ ସେ କଷି ହେଇଯାଇଛି, ଚାରି ସାଇଡ଼ରୁ ତେଲ ବାହାରି ଆସିଲାଣି। ଆଉ ଥରେ ଏହାକୁ ଆମେ ମିକ୍ସ କରିଦେଉଛେ ଏଠି। ଆପଣମାନଙ୍କୁ ଲାଗୁଥିବ ଯେ 500 ଗ୍ରାମ ମାଛ ପାଇଁ ଏଠି ବହୁତ ସାରା ମସଲା ହେଇଛି। ଯେହେତୁ ମୁଁ ଏଇଟା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନାଉଛି, ତ ଗ୍ରେଭି ଟିକେ ଥିକ୍ ରହିବ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ମୁଁ ପାଣି ଦେଇଦେଉଛି, 1.5 ଗ୍ଲାସ୍ ଏଠି ପାଣି ଦେଉଛି। ଗ୍ରେଭି ବେଶୀ ରହିବନି, ଜୁକଜୁକା ହେଇକି ରହିବ। ତ ଆପଣମାନଙ୍କୁ ଯଦି ଅଧିକା ଝୋଳ ଦରକାର, ଆପଣମାନେ ଅଧିକା ପାଣି ଦେଇପାରିବେ। ତ ଏବେ ପାଣି ଦେଇସାରିଲା ପରେ ହାଲକା ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏହାକୁ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଆମର ଗ୍ରେଭି ଏଠି ଫୁଟି ଯାଇଛି। ଭଲ ଭାବରେ ଗ୍ରେଭି ଫୁଟିଲା ପରେ ଆମେ ମାଛକୁ ପକାଇଦେବା। ତ ଏଇ ମସଲାରେ ମୁଁ ଏଠି ଆଡ଼୍ କରିଛି କାଜୁ। କାଜୁ ଦେବା ଦ୍ୱାରା ଆମର ଯେଉଁ ଗ୍ରେଭିର ଟେକ୍ସଚରଟା ବହୁତ ବଢ଼ିଆ ଆସିଥାଏ, ମାନେ ପୁରା କ୍ରିମି କ୍ରିମି ହେଇକି ରହେ ଟେକ୍ସଚର ତା'ର, ଆଉ ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗେ। ଯେତେ ବି ଆପଣମାନେ ମାଛ ତରକାରୀ ବନେଇଥିବେ ନା, ସବୁଠୁ ଟେଷ୍ଟି ଏଇ ମାଛ ତରକାରୀ ଆପଣଙ୍କୁ ଲାଗିବ। ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ବନେଇବେ। ଆଉ ଏବେ ମୁଁ ଆଡ଼୍ କରିଦେଉଛି କସୁରୀ ମେଥି ଗୋଟେ ଚାମଚ, ଆଉ ତା ସହିତ 2ଟା କଞ୍ଚା ଲଙ୍କା କାଟିକି ଦେଇଦେଇଛି। ତ ଏସବୁ ଦେଇସାରିଲା ପରେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ପୁଣି ଥରେ ଏହାକୁ କଭର୍ କରିଦେବା 3ରୁ 4 ମିନିଟ୍ ପାଇଁ। ତ 3-4 ମିନିଟ୍ ପରେ ଏବେ ମୁଁ ଲିଡ୍ କାଢ଼ିକି ଦେଖୁଛି। ଦେଖନ୍ତୁ, କେତେ ବଢ଼ିଆ ଏଠି ଆମର ମାଛ ତରକାରୀ ରେଡ଼ି ହେଇଯାଇଛି। କଲର୍ ବି ଯେମିତି ତାର ଟେକ୍ସଚର୍ ବି ବହୁତ ବଢ଼ିଆ। ତ ଆପଣମାନେ ନିଶ୍ଚୟ ଏହାକୁ ଘରେ ତିଆରି କରନ୍ତୁ। ଏବେ ଶେଷରେ ମୁଁ ଦେଇଦେଉଛି ଅଧା ଚାମଚର ଗରମ ମସଲା। ଆଉ ଏଠି କିଛି ମସଲା ଦେବା ଦରକାର ନାହିଁ, ଜିରା ଧନିଆ ସବୁ ଆମେ ବାଟିଲା ବେଳେ ଦେଇଥିଲେ। ଏବେ ଖାଲି ଫ୍ରେଶ୍ ଏଠି ମୁଁ ଧନିଆ ପତ୍ର କଟା ଦେଇଦେଉଛି। ଆଉ ଏବେ ହାଲକା କଡ଼େଇକୁ ଧରିକି ଟିକେ ସେକ୍ କରିଦେଉଛି। ବେଶୀ ଆପଣ ଯଦି ଚାମଚ ମାରିବେ, ତାହେଲେ ମାଛ ଗୁଣ୍ଡ ହେଇଯାଇପାରେ। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି ଏହାର ଟେକ୍ସଚର୍। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ତାର ଗ୍ରେଭି ଦେଖନ୍ତୁ, ପରଫେକ୍ଟ ତିଆରି ହେଇଛି, ପୁରା ଲାଗୁଛି ନା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳିଆ। ଆପଣମାନେ ବି ଏଇ ତରକାରୀକୁ ତିଆରି କରନ୍ତୁ, ଗରମା ଗରମ ଭାତ ସାଙ୍ଗରେ ସର୍ଭ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ତାହେଲେ ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।